ନମସ୍କାର, ମୁଁ ବବିତା ସାହୁ, ଓଡ଼ିଶା ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁରୁଡ଼ିଝ।ଟିଆ ଗ୍ରାମ ପଞ୍ଚାୟତରେ। ଏଠି ଯିଏ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଥିଲେ ଏବଂ ସେ ଜିତି ଯାଇଛନ୍ତି ମଧ୍ୟ, ଆମ ପାଖରେ ଉପସ୍ଥିତ ଅଛନ୍ତି ବୈଜୟନ୍ତୀ ଦଳାଇ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଗୁରୁଡ଼ିଝ।ଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ଦଳାଇ।
ହାତ ତଳକୁ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଜିତି ଯାଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କେତେ ପରିଶ୍ରମ କରିଥିଲେ?
ବହୁତ ପରିଶ୍ରମ କରିଛି।
ଡୋର୍ ଟୁ ଡୋର୍ ବୁଲୁଥିଲେ, କେମିତି କ'ଣ ଥିଲା ପ୍ରଚାର, କେମିତି?
ପ୍ରଚାର ବହୁତ ଭଲ ଥିଲା।
ଆଉ ଲୋକମାନେ କ'ଣ ସବୁ, କେମିତି କ'ଣ ଲୋକମାନଙ୍କୁ ପ୍ରତିକ୍ରିୟା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, କେମିତି କ'ଣ ଥିଲା?
ଲୋକମାନେ ତ ଆଗରୁ ବହୁତ ସରପଞ୍ଚ ଥିଲେ, କିଛି ତାଙ୍କଠୁ ସାହାଯ୍ୟ ପାଇନଥିଲେ। ବହୁତ ଲୋକଙ୍କର ଆମ ଉପରେ ଆଶା, ଭରସା ଓ ବିଶ୍ୱାସ ଥିଲା ଆମେ କିଛି ତାଙ୍କର ଉନ୍ନତି କରିବୁ ବୋଲି।
କେତେ ଜଣ ପ୍ରାର୍ଥୀ ଆପଣଙ୍କ ଏରିଆରେ ଠିଆ ହେଇଥିଲେ?
ଆମ ପ୍ରାର୍ଥୀ ହେଉଛନ୍ତି 4 ଜଣ ପ୍ରାର୍ଥୀ ଠିଆ
ଠିଆ ହେଇଥିଲେ। କେମିତି କ'ଣ ଟକ୍କର, କେମିତି କ'ଣ ଥିଲା?
ବହୁତ ଟକ୍କର ଥିଲା। ଆଉ ବହୁତ ଟକ୍କରରେ ଆମକୁ ତ କିଛି ଲୋକଙ୍କର ଉପକାର ସାହାଯ୍ୟ କରିବୁ ବୋଲି ବହୁତ ଲୋକ ବିଶ୍ୱାସରେ ଆମକୁ ସରପଞ୍ଚରେ ଭୋଟ ଦେଇକି
ଯେତେବେଳେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ଘର ଘର ବୁଲୁଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରୁଥିବେ, ସେ ଟାଇମ୍ରେ ଲୋକମାନେ କ'ଣ ସବୁ ମାନେ କୁହନ୍ତି, କେମିତି କ'ଣ ଥିଲା ମାହୋଲ ସେତେବେଳେ?
ଲୋକମାନେ ତ ବହୁତ ଖୁସି ହୁଅନ୍ତି ଆଉ କୁହନ୍ତି ଆମେ ଏଇ ପ୍ରାର୍ଥୀକି ଭୋଟ ଦେଲେ ଆମର କିଛି କାର୍ଯ୍ୟ ଆଉ କିଛି ଉନ୍ନତି କରିବେ ବୋଲି।
ଜିତିଗଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି।
ଗାଁ ଲୋକମାନେ କ'ଣ କହୁଛନ୍ତି?
ଗାଁ ଲୋକମାନେ ବହୁତ ଖୁସି ହେଉଛନ୍ତି, କୁହନ୍ତି ଏଇ ପ୍ରାର୍ଥୀ ଆମର ସବୁ କିଛି କରିବେ ବୋଲି।
ଆଶା ରଖିଛନ୍ତି ସମସ୍ତେ।
ଆଜ୍ଞା।
କ'ଣ ଯେତେବେଳେ ଆପଣ ଭୋଟ ପାଇଁ କ'ଣ ଭାବିକି ମନରେ ଚିନ୍ତା କରିକି ଆପଣ କହିଲେ ନାଇଁ ମୁଁ ଆଜି ଷ୍ଟାଣ୍ଡ କରିବି ବୋଲି, କ'ଣ ମନରେ ସେମିତି ଆସିଲା?
ବହୁତ ତ ଆମ ଏପଟ ଏରିଆ ଲୋକ ବହୁତ ତାଙ୍କୁ ସାହାଯ୍ୟ କଲେ ଯେ କହିଲେ ବହୁତ ସରପଞ୍ଚରେ ଠିଆ ହେଇଛନ୍ତି, କେହି କିଛି ଉନ୍ନତି କରିନାହାନ୍ତି, ତମେ ଠିଆ ହେଲେ କିଛି କିଛି କାର୍ଯ୍ୟ କରିବ ବୋଲିକା ତାଙ୍କୁ ସମର୍ଥନ କଲେ।
ତାହେଲେ କହିବାକୁ ଗଲେ ଲୋକମାନଙ୍କ ସମର୍ଥନ ଦ୍ୱାରା ଆପଣ ଠିଆ ହେଇଛନ୍ତି।
ଆଜ୍ଞା।
କାହାଠୁ ପ୍ରେରଣା, କେମିତି ଉତ୍ସାହ ଆସିଲା, ଆପଣ କହିଲେ ନାଇଁ କାମ କରିବି?
ଗ୍ରାମବାସୀଙ୍କଠୁ ଆସିଲା ପ୍ରେରଣା।
ଗ୍ରାମବାସୀମାନେ ଠିଆ କରିଛନ୍ତି। ଘରେ କେତେ ସପୋର୍ଟେଡ଼? ଘରେ ଆପଣ କହିଲେ ନାଇଁ ମୁଁ ସରପଞ୍ଚ ହେବି, ଘରେ କେତେ ମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ବହୁତ ସପୋର୍ଟ କରିଛନ୍ତି।
ଘର ଲୋକ ବହୁତ ସପୋର୍ଟ କରିଛନ୍ତି।
ଆଜ୍ଞା।
ଆଉ ଆପଣ ଜିତି ଯାଇଛନ୍ତି, ଏବେ କ'ଣ ସବୁ ସମସ୍ୟା ଆପଣଙ୍କ ଏରିଆରେ ଦେଖିବାକୁ ମିଳୁଛି?
ବହୁତ ସମସ୍ୟା। ଆଗରୁ ଯେଉଁ ସରପଞ୍ଚ କିଛି କାର୍ଯ୍ୟ କରିନାହାନ୍ତି।
ଆଜ୍ଞା।
ଲୋକ ଏ ଯେଉଁ ହରିଜନ ଲୋକମାନଙ୍କର ବହୁତ ପାଣି ପାଇଁ ଅସୁବିଧା, ରାସ୍ତା ବି ବହୁତ ଅସୁବିଧା, ଆଉ ସବୁକିଛି ତାଙ୍କମାନଙ୍କର କାର୍ଯ୍ୟ କରିବି ବୋଲିକା ସେମାନଙ୍କୁ ବି କଥା ଦେଇ ଆସିଛି।
ଲୋକମାନେ ଏବେ ବହୁତ ଖୁସି ଥିବେ?
ବହୁତ ଖୁସି।
ଆଚ୍ଛା, ଆପଣ ତ ଏବେ ଜିତି ଯାଇଛନ୍ତି, 5 ବର୍ଷ ଏଇନା ଆପଣଙ୍କ ହାତରେ ରହିଲା। ଆପଣଙ୍କ ଏରିଆରେ କ'ଣ ସବୁ କାର୍ଯ୍ୟ ଆପଣ କହିବେ ନାହିଁ ମୁଁ ଆଗ କରିବାକୁ ଚେଷ୍ଟା କରିବି?
ଆଗ ମୁଣ୍ଡାସାହିରେ ବହୁତ ଅସୁବିଧା, ପାଣି ଯୋଗୁଁ, ରାସ୍ତା ଯୋଗୁଁ, ସେ ହରିଜନମାନଙ୍କର ଆଗ କାମ କରିବି ବୋଲି ବହୁତ ଚିନ୍ତା କରିଛି।
ଆଜ୍ଞା। ଆଉ ଯେହେତୁ ଆପଣଙ୍କୁ ଏତେ ମାତ୍ରାରେ ବିପୁଳ ପରିମାଣରେ ଭୋଟ ଦେଇ ଆପଣଙ୍କ ଏରିଆରେ ଆପଣଙ୍କୁ ଜିତେଇଛନ୍ତି, ସେ ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କର ତ କାର୍ଯ୍ୟ କରିବି ବୋଲି ତାଙ୍କୁ କଥା ଦେଇ ଆସିଛି, ଆଉ ତାଙ୍କୁ କରିବି ବୋଲି।
ତାଙ୍କୁ ଧନ୍ୟବାଦ ଜଣାଇବେ।
ଧନ୍ୟବାଦ।
ଧନ୍ୟବାଦ ଜଣାଇବେ। ଆଚ୍ଛା, ଆପଣ ଦେଖିପାରୁଥିବେ ଆମ ଗହଣରେ ଉପସ୍ଥିତ ଥିଲେ ଯେ ଗୁରୁଡ଼ିଝ।ଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଜୟନ୍ତୀ ଦଳାଇ, ଏବଂ ସେ ତାଙ୍କ କହିବା ଅନୁସାରେ ଲୋକମାନଙ୍କ ଦ୍ୱାରା ସେ ଆଜି ସମର୍ଥନରେ ସେ ଆଜି ଜିତି ଯାଇଛନ୍ତି ଏବଂ ଗରିବ ଅସହାୟ ଲୋକମାନଙ୍କ କାମ କରିବା ପାଇଁ, ସେବା କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏଇ 5 ବର୍ଷ ମଧ୍ୟରେ ସେ ସବୁ କାର୍ଯ୍ୟ କରିବେ ବୋଲି ମଧ୍ୟ ପ୍ରତିଜ୍ଞା କରିଛନ୍ତି।